ନଦୀ ପାର ହେବ ପାଇଁ ଦୌଡ଼ି ହିଁ ଭରସା। ସ୍କୁଲ ପିଲାଙ୍କୁ ନଦୀ ପାର କରୁଛନ୍ତି ବାପା ମା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ବାଙ୍କିଝୋଲା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସେପଟେ ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ ଲୋକଙ୍କ ଭରସା ପାଲଟିଛି କାଠପୋଲ। ଏ କାଠପୋଲ ଦେଇ ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ପିଲା ଯାଆସ କରୁଛନ୍ତି।
ଜୀବନ ବାଜି ଲାଗିଛି ମଝି ନଈରେ। ନଦୀ ପାର ହେବା ପାଇଁ ଦଉଡ଼ି ହିଁ ଭରସା। ସ୍କୁଲ ପିଲାଙ୍କୁ ନଦୀ ପାର କରୁଛନ୍ତି ବାପା ମା। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ବାଙ୍କିଝୋଲା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁକୁ ଯିବାକୁ ହେଲେ ନଦୀ ବାଧକ ସାଜିଛି। ବର୍ଷା ଦିନ ଆସିଲେ ଦୁର୍ଦ୍ଦଶା କହିଲେ ନ ସରେ। ବର୍ଷ ବର୍ଷ ଧରି ଏହି ନଦୀ ଉପରେ ପୋଲ ଖଣ୍ଡେ ନଥିବାରୁ ବାଙ୍କିଝୋଲା, ଚଢ଼ିଆପଦା, ଜକରାପଲ୍ଲୀ, କେନ୍ଦୁସାହି ଓ ପେଜପାଣି ପାଞ୍ଚ ଖଣ୍ଡ ଗ୍ରାମବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫାଇଲିନ୍ ବାତ୍ୟାରେ ନଦୀରେ ଥିବା ଏକ ଛୋଟ କଲଭର୍ଟ ଭାଙ୍ଗି ଯାଇଥିଲା। ଫଳରେ ନଦୀ ପାର ହେବା ପାଇଁ ଦୁଇ କୂଳରେ ରସି ବାନ୍ଧି ଜୀବନକୁ ବାଜିରେ ଲଗାଇ ଯାତାୟାତ କରୁଛନ୍ତି ପିଲାଠାରୁ ବୟସ୍କ। ଏପରିକି ଗାଁ ପିଲାମାନେ 3 କିଲୋମିଟର ଦୂରରେ ଥିବା କୁସୁମପୁର ଓ ରାଣୀଖମା ସ୍କୁଲକୁ ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ପରେ ବି ଜିଲ୍ଲା ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି।
ନଦୀରେ ପାଣି ପଳେଇ ଆସୁଛି। ଆମକୁ ଆମ ବାପାଙ୍କେ ଦଉଡ଼ି ପକେଇକି ଏପଟ ସେପଟ ପାର କରୁଛନ୍ତି। ଆମ ବାପାଙ୍କେ ବି ଡରୁଛନ୍ତି ନେବାକୁ। ଆମକୁ ପାଠ ପଢ଼ିବାକୁ ଆଉ ହଉନି।
ଗୋଟେ ଦରକାର ଆମକୁ। ଆଉ ବିଡ଼ିଓ ପାଖକୁ ଗଲୁ, ଭୋଟ ଟାଇମ୍ରେ ସବୁ ପଳେଇ ଆସୁଛନ୍ତି, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ ବୋଲି କହୁଛନ୍ତି। ଆଉ କିଏ ଚାହୁଁନାହାନ୍ତି। ସେ ସରପଞ୍ଚ ନାହିଁ, କିଏ ନାହିଁ ଆଜ୍ଞା। କେଉଁ ବଡ଼ ବଡ଼ ଅଫିସର ହେଲେ, କଲେକ୍ଟର ହେଲେ ଦେଖୁନାହାନ୍ତି। ଆମ ବହୁତ ଅସୁବିଧା।
ନଦୀଟା ପଡ଼ିବାରୁ ଆମର ବହୁତ ଅସୁବିଧା, ପାଣି ଆସୁଛି ଆଉ ଏପଟ ସେପଟ ପାରି ହେବା ପାଇଁ ଆଉ ସାହସ ବି ବଢ଼ୁନାହିଁ। ସେଥିପାଇଁ ଆମେ ଅସୁବିଧାରେ ପଡ଼ୁଛୁ। ତେଣୁକରି ଆମେମାନେ ସରକାରଙ୍କୁ ଦାବି କରୁଛୁ ଯେ ଆମକୁ ଏଠି ଗୋଟିଏ ବ୍ରିଜ୍ ଦେଲେ ଭଲ ହୋଇଥାନ୍ତା, ଯେ ଆମେମାନେ ପାଞ୍ଚ ଖଣ୍ଡ ଗାଁ ଲୋକ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ସେପଟେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବ୍ରାହ୍ମଣପଦର ପଞ୍ଚାୟତ ଲୋକଙ୍କର ଭରସା ପାଲଟିଛି କାଠପୋଲ। ଏହି କାଠପୋଲ ଦେଇ ବିପଦସଂକୁଳ ଅବସ୍ଥାରେ ସ୍କୁଲ ଯାଉଛନ୍ତି ପିଲାଏ। ବର୍ଷା ଦିନ ଆସିଲେ ମଣିସାହି, ସୋମସାହି, ସୁନ୍ଦୁରୁଗୁମା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଉଛି। ସାମାନ୍ୟ ବର୍ଷା ହେଲେ ଏଠି ନଦୀରେ ବନ୍ୟା ପାଣି ଆସି ଗାଁର ଉଭୟ ପାର୍ଶ୍ୱକୁ ଯାତାୟାତ ବନ୍ଦ କରିଦେଉଛି। ଗାଁରେ ପାଣିର ସୁବିଧା ନଥିବାରୁ ଚୁଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ଭଞ୍ଜନଗର ଉପଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କୂଅ ପଟେ ବେଲେ ବାବୁ ଆମେ କାଠ ଶଙ୍ଖ ବାଟ ଆଗ ଗଲୁ, ଆଉ ପିଲାମାନେ ତ ମିଳିମିଶିକିରି ଏ କାଠ ଯୋଡ଼େ ପକେଇବାରୁ କାଠ ବାଟ ଯା ସାହସ ହେଉଛୁ। ଆଉ ତ 15 ଦିନ ହେଲା ଗାଁରୁ କୁଆଡ଼େ ହେଲେ ବାହାରି ପାରୁନଥିଲୁ। ଆଉ କାଲିରି ବର୍ଷାରେ ହେଲେ କୁଆଡ଼େ ଯାଇପାରିଲୁନୁ ଯେ ଆଜି ଆଉ ଥରେ ଯାଇଥିଲୁ ଗାଲିରି କିଣ ଟିକେ ଆଣିନିଅ କରୁ ବୋଲିକିରି। ଆଉ
ପିଲାମାନଙ୍କର ଗମନାଗମନ ପାଇଁ ଉଦ୍ଦିଷ୍ଟ ଅଛି, ସେଠି କେମିତି ସୁବ୍ୟବସ୍ଥା ହେବ। କାଠ ପୋଲ ଯିବାଟା ତ ଆଦୌ ଉଚିତ ନୁହେଁ। ଡେଫିନେଟଲି ମୁଁ ଆ ବିଷୟରେ ବିଡ଼ିଓଙ୍କୁ ତଦାରଖ କରିବା ପାଇଁ କହିବି ଏବଂ ନିହାତି ଭାବରେ ଖୁବ୍ ଶୀଘ୍ର ମୁଁ ତାଙ୍କୁ ନିର୍ଦ୍ଦେଶ ଦେବି ଯେ ଗୋଟେ ପକ୍କା ରାସ୍ତା କରିଦେବେ। କାରଣ ଆପଣ ଯାହା କହୁଛନ୍ତି, ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି ଆଉ ସେମାନେ ସମସ୍ତେ ଆମ ପାଇଁ ବହୁତ ମୂଲ୍ୟବାନ ଅଛି।
କେବେ ପ୍ରଶାସନ ଲୋକଙ୍କ ସମସ୍ୟା ଦୂର କରୁଛି ତାହାକୁ ହିଁ ଅପେକ୍ଷା। ମୋହନାରୁ ବାବୁଲା ସେଠୀ, ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।